ନମସ୍କାର ଦର୍ଶକ, ପୁଣି ଜଣେ ଓଡ଼ିଆ ଅଭିନେତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। କମେଡ଼ି ସହ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ ଏହି ଅଭିନେତା। ତେବେ ଅଭିନେତା ସାଥୀଙ୍କର ଦେହ ବର୍ତ୍ତମାନ ବହୁତ ସିରିୟସ୍ ବା ଗୁରୁତର ଅବସ୍ଥାରେ ଅଛନ୍ତି ଦିଲ୍ଲୀର ହସ୍ପିଟାଲରେ। ନିକଟରେ ଶୁଣିବାକୁ ମିଳିଛି, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ତାଙ୍କ ଦେହ ଅସୁସ୍ଥ ରହିଛି ଏବଂ ଦୀର୍ଘ 4 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଏବେ କିଛି ଦିନ ହେବ ତାଙ୍କର ଦିଲ୍ଲୀ ହସ୍ପିଟାଲରେ କ୍ୟାନ୍ସର ଅପରେସନ୍ ହୋଇଛି। ବର୍ତ୍ତମାନ ସାତ୍ୱିକ ମିଶ୍ର ଦିଲ୍ଲୀରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏପଟେ ଅଭିନେତା ପିଣ୍ଟୁଙ୍କର ମଧ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। କିଛି ଦିନ ପୂର୍ବରୁ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରିସ୍ରା ଠିକ୍ ଭାବେ ହେଉନଥିଲା ଏବଂ ହସ୍ପିଟାଲରେ ଡକ୍ଟର ତାଙ୍କର ପରାମର୍ଶ ଦେଇ ଚିକିତ୍ସା ଜାରି ରଖିଥିଲେ। ଅଭିନେତା ସାତ୍ୱିକ ବର୍ତ୍ତମାନ ଜଣେ ଉଚ୍ଚ କୋଟିର କଳାକାର, ଆପଣମାନେ ନିଶ୍ଚିତ ଜାଣିଥିବେ। ଦର୍ଶକମାନଙ୍କୁ ମଧ୍ୟ ସବୁବେଳେ ଖଳନାୟକ ଚରିତ୍ରରେ ମନୋରଞ୍ଜନ କରି ଆସୁଛନ୍ତି। ତାଙ୍କ ଅଭିନୟ ବେଶ ମନଛୁଆଁ ଏବଂ ଓଡ଼ିଶା ଦର୍ଶକମାନେ ଅଭିନୟ ତାଙ୍କର ବେଶ ପସନ୍ଦ କରନ୍ତି। ସେ ଅନେକ ଭଜନରେ ବହୁତ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି ଆଉ ବହୁତ କମ୍ ପଜିଟିଭ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ଦର୍ଶକମାନେ ତାଙ୍କ ଖଳନାୟକ ଚରିତ୍ର ଦେଖିବାକୁ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଅଭିନେତା ସାଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଏବଂ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସା ଜାରି ରହିଅଛି। ତେବେ ଦର୍ଶକ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ବଲିଉଡ଼ ଦୁନିଆକୁ ଫେରି ଆସନ୍ତୁ।